ଲାଠୋର ରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର। ଲାଠୋର ରାଧାକୃଷ୍ଣ ମନ୍ଦିରଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖପ୍ରାଖୋଲ ବିଡିଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ଖପ୍ରାଖୋଲ, ବେଲପଡ଼ା, ମୁରଲିହାଲ, ବଙ୍ଗୋମୁଣ୍ଡା, ତୁରେକେଲା ମୋଟ ଛଅଟି ବ୍ଲକର 300 ଜଣ ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ ବଣ୍ଟନ କରାଯାଇଥିଲା। ଅନ୍ୟପଟେ 66 ଜଣ ଶ୍ରମିକଙ୍କୁ 50,000 ଟଙ୍କା ଲେଖାଏଁ ବିବାହ ସହାୟତା ରାଶି, 19 ଜଣ ମୃତ୍ୟୁ ହୋଇଥିବା ଶ୍ରମିକଙ୍କ ପରିବାରକୁ 2,50,000 ଟଙ୍କା ସହାୟତା ରାଶି, ସେହିପରି 18 ଜଣ ଶ୍ରମିକଙ୍କୁ ଶୁଦ୍ଧକ୍ରିୟା ପାଇଁ ସହାୟତା ରାଶି ଦିଆଯାଇଥିଲା। ସମସ୍ତ ଶ୍ରମିକମାନଙ୍କ ପାଖରେ ଶ୍ରମିକ କାର୍ଡ ଥିଲେ ସରକାରଙ୍କର ଯୋଜନା ବିଭିନ୍ନରେ ସାମିଲ ହୋଇ କ'ଣ କ'ଣ ଲାଭବାନ ହେବେ, ତାହା ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀ ସମସ୍ତଙ୍କୁ ବୁଝାଇଥିଲେ। ଶେଷରେ ପାଟଣାଗଡ଼ ଉପଶ୍ରମ ଅଧିକାରୀ ବିନୋଦ ବିହାରୀ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧର ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରୋଗ୍ରାମ କାଣା କାଣା କରାହେଇଥିଲା ସାର୍?
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଖପ୍ରାଖୋଲ ବ୍ଲକର ନିର୍ମାଣ ଶ୍ରମିକମାନଙ୍କୁ 66 ଜଣ ଶ୍ରମିକ, ନିର୍ମାଣ ଶ୍ରମିକମାନଙ୍କୁ ମ୍ୟାରେଜ୍ ସହାୟତା ଲାଗି 33 ଲକ୍ଷ ଟଙ୍କା ଦିଆହେଲା ଏବଂ ଡେଥ୍ ବେନିଫିଟ୍ ଲାଗି ନିର୍ମାଣ ଶ୍ରମିକ 19 ଜଣଙ୍କୁ ଦିଆହେଇଛି 37 ଲାକ୍ଷ ଟଙ୍କା। ତାର ସାଙ୍ଗେ ସାଙ୍ଗେ ଆମର ନିର୍ମାଣ ଶ୍ରମିକମାନେ ଯେନ୍ ମରିଗଲା ପରେ ତାଙ୍କର ଶୁଦ୍ଧକ୍ରିୟା କରିବା ଲାଗି 9 ଲକ୍ଷ ଟଙ୍କା ଦିଆହେଇଛି ଏବଂ ଟୋଟାଲ 70,90,000 ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ ଆମର ନିର୍ମାଣ ଶ୍ରମିକ ମାନଙ୍କର ମଙ୍ଗଳ ଲାଗି, କଲ୍ୟାଣ ଲାଗି। ଏବଂ ଆଜି ଓଡ଼ିଶା ସରକାର ନିର୍ମାଣ ଶ୍ରମିକମାନଙ୍କର ଘରକେ ଆସିକରି ଦଉଛନ୍, ମାନେ ନିଜର ବ୍ଲକକେ ଆସିକରି, ନିଜର ଗାଁରେ ଆସିକରି ଡିଷ୍ଟ୍ରିକ୍ଟ ଲେବର ଅଫିସର ବଲାଙ୍ଗୀର, ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଖପ୍ରାଖୋଲ, ଆସିଷ୍ଟାଣ୍ଟ ଲେବର ଅଫିସର ପାଟଣାଗଡ଼ ଏବଂ ମୁଇଁ ନିଜେ ଆସିକରି ଆମେ ଶ୍ରମିକମାନଙ୍କୁ ତାଙ୍କର କଲ୍ୟାଣ ଲାଗି ଆଜି ଅର୍ଥ ପ୍ରଦାନ କଲୁ। ଓଡ଼ିଶା ସରକାରର ଯାହା ଯାହା ସବୁ ବେନିଫିଟ୍ ଥିଲା, ତାର ସାଙ୍ଗେ ସାଙ୍ଗେ ନିର୍ମାଣ ଶ୍ରମିକମାନଙ୍କୁ, 300 ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କର କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଦିଆହେଲା। ସେ ଆଇଡେଣ୍ଟିଟି କାର୍ଡ଼ ବଳରେ ସେମାନେ ତାଙ୍କର ଛୁଆମାନଙ୍କର ଷ୍ଟାଇପେଣ୍ଡ ପାଇପାରିବେ, ମ୍ୟାରେଜ୍ ସହାୟତା ପାଇପାରିବେ, ଡେଥ୍ ବେନିଫିଟ୍ ପାଇପାରିବେ ଏବଂ ଖଣ୍ଡିଆ ଖାବରା ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ମାନେ ଆମର ଛୁଆ ଜନ୍ମ ହେଲେ ସେଥିରେ 10,000 ଟଙ୍କା, ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ନିର୍ମାଣ ଶ୍ରମିକ ସବୁ ସୁବିଧା ପାଇବା। ଏଥିର୍ଲାଗି ଆମେ ଆମର ଓଡ଼ିଶାର ଜନପ୍ରିୟ ତଥା ଶ୍ରମିକ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ତରଫରୁ ଯେ ଏନ୍ତା ଶ୍ରମିକ କଲ୍ୟାଣ ଯୋଜନା, ଶ୍ରମିକମାନଙ୍କର ଆଜ୍ଞା କେହି ନାହିଁ, ଶ୍ରମିକମାନଙ୍କର ସାହା ଭରସା କିଏ ନାହିଁ, କେବଳ ମାତ୍ର ଆମର ଓଡ଼ିଶା ସରକାର, ଯିଏକି ଶ୍ରମିକମାନଙ୍କର ୱେଲଫେୟାର ଲାଗି ୱେଲଫେୟାର ବୋର୍ଡ଼ ତିଆରି କରିଛନ୍ ଏବଂ ଶ୍ରମିକମାନଙ୍କର କଲ୍ୟାଣ ଲାଗି, ବିକାଶ ଲାଗି, ମଙ୍ଗଳ ଲାଗି, ନିର୍ମାଣ ଶ୍ରମିକ, ତାଙ୍କର ପରିବାର, ତାଙ୍କର ଛୁଆ ପିଲା ସମସ୍ତଙ୍କର କଲ୍ୟାଣ ଲାଗି ଯୋଜନା। ତ ଆମେ ସେଥିଲାଗି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ସବୁ ଶ୍ରମିକମାନଙ୍କୁ ଆଜି ସଚେତନ ବି କରିଛୁ ଯେ ଯେନ୍ମାନେ ଦାଦନ ଖଟି ଯାଉଛନ୍ ଅନ୍ୟ ରାଜ୍ୟକୁ, ସେମାନେ ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ ଜଣାଇକରି ତାଙ୍କର ରେଜିଷ୍ଟ୍ରେସନ କରିକିରି ଯାଉନ୍, ଯଦ୍ୱାରା କି ସେମାନେ ସବୁ ପ୍ରକାର ସୁରକ୍ଷା ସୁବିଧା ପାଇପାରିବେ। ଆଉ ଓଡ଼ିଶା ସରକାରର ଏବେ ଆହୁରି ଗୋଟେ 50 ପ୍ରକାର ଶ୍ରମିକ, ଏଇଟା ତ ଥିଲେ ଆମର ନିର୍ମାଣ ଶ୍ରମିକ, ରାଜମିସ୍ତ୍ରୀ, ଢଲେଇ ମିସ୍ତ୍ରୀ, ଝଲେଇ ମିସ୍ତ୍ରୀ, ସୁନା କାରିଗର, ତାର ସାଙ୍ଗେ କାର୍ପେଣ୍ଟର, ଆମର ୱେଲ୍ଡର, ଫିଟର, ପ୍ଲମ୍ବର, ସମସ୍ତେ ଥିଲେ ନିର୍ମାଣ ଶ୍ରମିକମାନେ। ରୋଡ଼ରେ ଯେ କାମ କରୁଛେ, ବିଲ୍ଡିଂରେ ଯେ କାମ କରୁଛେ, ସେମାନେ ସୁବିଧା ପାଇବେ। ଏବେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେ ଲେବର, ସେ ଠେଲାବାଲା, ପାନବାଲା, ଆମର ଭଣ୍ଡାରୀ, ଯେନ୍ମାନେ ବିଭିନ୍ନ ଦୋକାନ ବଜାରରେ କାମ କରୁଛନ୍, ଚା ଦୋକାନରେ କାମ କରୁଛନ୍, ହୋଟେଲରେ କାମ କରୁଛନ୍, ଯେନ୍ମାନେ ଚାଷ ବିଲ ବାଡ଼ିରେ ଲେବର କାମ କରୁଛନ୍, 70 ପ୍ରକାର ଲେବରକୁ ଅନଅର୍ଗାନାଇଜ ସେକ୍ଟରରେ ଯେନ୍ମାନେ ଲେବର କାମ କରୁଥିଲେ, ସମସ୍ତଙ୍କୁ ଗୋଟେ ଶ୍ରମିକ ର କାର୍ଡ଼ ଦିଆଯିବା, ଲେବର କାର୍ଡ଼ ଦିଆଯିବା ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ହେଇଯିବା, ସେମାନଙ୍କୁ ସେତେବେଳେ ମୃତ୍ୟୁକାଳୀନ ସହାୟତା ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସହାୟତା ଦିଆଯିବା। ତ ମୋଟାମୋଟି ଭାବରେ ଆମର ଓଡ଼ିଶାର 2 କୋଟିରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକ ଏହି ସୁବିଧା ପାଇପାରିବେ। ସେଥିର୍ଲାଗି ଆମର ବିଶ୍ୱ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ
ଷ୍ଟାଇପେଣ୍ଡ ପାଠ ପଢ଼ାବା ଲାଗି ଛଅ ଶ୍ରେଣୀରୁ ଆରମ୍ଭ କରି ଯେତେ ପାଠ ପଢ଼ବା, BTech, MTech, LLB, LLM, MBBS, MPhil, MBA, MCA ପାଠ ପଢ଼ଲେ ସେ 2000ରୁ ଆରମ୍ଭ କରି 40,000, 60,000 ତକ ଷ୍ଟାଇପେଣ୍ଡ ମିଳିବା ପିଲାମାନଙ୍କୁ। କେତେ ସୁବିଧା ଦଉଛନ୍ ଆମର ଓଡ଼ିଶା ସରକାର ଲେବର ମାନଙ୍କୁ, ଶ୍ରମିକ ମାନଙ୍କୁ, ୱାର୍କର ମାନଙ୍କୁ। ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାହେଇଛି। ଶ୍ରମିକ କଲ୍ୟାଣ ବୋର୍ଡରେ ଗୋଟେ ଚେୟାରମ୍ୟାନ ବି ଅଛନ୍ ଏବଂ ସବୁ ଜିଲ୍ଲାରେ ଜିଲ୍ଲା ଶ୍ରମ ଅଧିକାରୀ ମାନେ ଅଛନ୍ ଶ୍ରମିକ ମାନଙ୍କ ସମସ୍ୟା ସମାଧାନ ଲାଗି। ଏବଂ ଯେଉଁମାନେ ଦାଦନ ଶ୍ରମିକ ଲକ୍ଷ ଟଙ୍କା ଲେଖାଏଁ ସରକାର ଦଉଛି, ବରଷ 10 ଲକ୍ଷର ମାହାଲିଆ ଟ୍ରିଟମେଣ୍ଟ ହେବେ ସବୁ ହସ୍ପିଟାଲରେ। ଲୋକମାନଙ୍କୁ, ଶ୍ରମିକମାନଙ୍କୁ, ଲୋକମାନଙ୍କୁ 5 ଲକ୍ଷ ଟଙ୍କା ଲେଖା ମାହାଲିଆ ଚିକିତ୍ସା ହେବେ ସବୁ ହସ୍ପିଟାଲ। କାଁ କରି ଯାଉଛ ଦାଦନ ଖଟି?
ପିଲାମାନଙ୍କ ପାଇଁ କି 10,000, ଦିଟା ପୁଅ ଝିଅ, ଦିଟା ସନ୍ତାନ ପାଇଁ ତମେ ଶିକ୍ଷାବୃତ୍ତି ପାଇପାରିବେ।